ମଧ୍ୟାହ୍ନେ ତୁ ମହେଶ, ଅସ୍ତକାମି ଚଲନ୍ତି ବିଷ୍ଣୁ, ଟି ମୁତ ଦିବାକର। Morning sun is Brahma, midday is Mahesh, sunset is Vishnu.
तो चलिए शुरू करते हैं।
ଜଗନ୍ନାଥ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ପଛଆଡ଼େ ଆମର କୋଣାର୍କ, ତାହେଲେ ଯିବା ଆଉ କୋଣାର୍କ ବୁଲିବା ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ କିଛି ଦେଖେଇବି। ତ ଆସ ମୋ ସହ ଯିବା, ଭିଡ଼ିଓ କରିବ।
କୋଣାର୍କ ମନ୍ଦିରର ଅକୁହା କଥା, ଯାହାକି ଆପଣ ଲୋକମୁଖରୁ କେବେ ବି ଶୁଣିନଥିବେ କି ଜାଣିନଥିବେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ ମୁଁ ପ୍ରକୃତ କଥା ଆପଣଙ୍କୁ ଦେଖେଇବି, ଯାହାକି ଆମର ଭାରତୀୟ ବା ଓଡ଼ିଶା ସମାଜରେ ପ୍ରଚଳିତ ଥିଲା। ତ ଚାଲନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ କୋଣାର୍କର ଗାଥା ସମସ୍ତ ଓଡ଼ିଶାବାସୀ ଯେଭଳି ପରିଚିତ ହୁଅନ୍ତି ସେ ବିଷୟରେ ଆଲୋଚନା କରନ୍ତୁ। କୁହାଯାଏ କଳାପାହାଡ଼ ଏବଂ ବିଭିନ୍ନ ବୈଦେଶିକ ଶତ୍ରୁଙ୍କ ଆକ୍ରମଣ ଫଳରେ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ ଘଟିଛି। ବିଭିନ୍ନ ପ୍ରକାରର ଭଲ ଜିନିଷ ଏଠି ସବୁ ଗ୍ରାନାଇଟ୍ ଜିନିଷ, ବିଭିନ୍ନ ପ୍ରକାରର ପଥର ସବୁ ବୈଦେଶିକ ଶତ୍ରୁମାନେ ନେଇଯାଇଛନ୍ତି। ତ ଆପଣ ନିଶ୍ଚିନ୍ତ ଆସିଲେ ଦେଖିପାରିବେ ଏବଂ ଅନୁଭବ ବି କରିପାରିବେ।
ହେଉଛି କୋଣାର୍କ ମନ୍ଦିରର ମୁଖଶାଳା ଥିଲା।
Okay, sir. Sir, just 12 and 2 dots more. 12, 6 minutes. 9, 9, sir, 3. 12, 3. 3 dots means 9 minutes. This is anti-clockwise calculation, sir. Sir, this is anti-clockwise calculation. Okay, that means 1000 ago India has watches. That name sundials. Our technical gone in other countries. Now only Switzerland watches, the Indian brand. Here the 12 wheels present the time by the sunlight.
India is best.
ସେଥିପାଇଁ ତ କୁହାଯାଇଛି।
Sundial.
सारे जहां से अच्छा हिंदुस्तान हमारा।
ଇଏ ହେଉଛି ଏପଟ ସାଇଡ଼୍ ହେଉଛି ଅଶ୍ୱଦ୍ୱାର ଭଗ୍ନ ମୂର୍ତ୍ତି। ଏପଟ ସାଇଡ଼୍ରେ ଆମର ରଖାଯାଇଛି ଦୁଇଟି ଅଶ୍ୱଙ୍କର ଭଗ୍ନ ମୂର୍ତ୍ତି ଏଇପଟେ ଏଇ ସ୍ଥାନରେ ରଖାଯାଇଛି। ତ କୋଣାର୍କ ମନ୍ଦିର ଏଇଟା ପଛପଟଟା ବା ଅଶ୍ୱଦ୍ୱାରର ପଛପଟ ଏହାକୁ କୁହାଯାଏ।
ଏଠି ଆପଣ ଦେଖିପାରୁଥିବେ ପାଖରେ ଗୋଟେ ଝିଅଟି ପର୍ସ ଧରିଛି। ମାନେ ପାଖାପାଖି 1200 ଶତାବ୍ଦୀ ବେଳେ ମଧ୍ୟ ବି ଭାରତୀୟମାନେ ପର୍ସର ୟୁଜ୍ କରୁଥିଲେ ବା ଆମ ଭ୍ୟାନିଟିର ୟୁଜ୍ କରୁଥିଲେ। ଆଉ ଦେଖିପାରୁଥିବେ ସେଠି ଯେଉଁ ଲୋକଟି ଆମର ପାଉଡ଼ର ଲଗାଉଛି, ଅର୍ଥାତ୍ ସେତେବେଳେ ବି ଇଣ୍ଡିଆନ୍ ମାନେ ବ୍ୟୁଟିର ବହୁତ ବା ଇଣ୍ଡିଆନ୍ ମାନଙ୍କୁ ବ୍ୟୁଟି କୁହାଯାଏ।
ବ୍ରାହ୍ମଣ ପ୍ରୀତମ ମଧ୍ୟାହ୍ନେ ତୁ ମହେଶ, ଅସ୍ତକାମି ଚଲନ୍ତି ବିଷ୍ଣୁ, ଟି ମୁତ ଦିବାକର। Morning sun is Brahma, midday is Mahesh, sunset is Vishnu. Okay? History of Odisha.
1200 ବଢ଼େଇ କାର୍ଯ୍ୟରତ ଥିଲାବେଳେ ତାଙ୍କ ପତ୍ନୀ ସ୍ୱାମୀମାନଙ୍କର ଫେରିବା ବାଟକୁ ଚାହିଁ ଝରକା ମୁଖରେ ତାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି, ଯାହାକି ଓଡ଼ିଶାର କାରିଗରମାନେ ନିଜର ନିହାଣ ମୁନରେ ପ୍ରତିପାଦିତ କରିଛନ୍ତି, ଯାହାକି ଓଡ଼ିଶାର ଗୌରବମୟ ଇତିହାସକୁ ଉଜ୍ଜୀବିତ କରୁଛି।
ହେଉଛି ସୂର୍ଯ୍ୟଙ୍କର ଦେବଙ୍କ ସ୍ତ୍ରୀ ଛାୟାଦେବୀଙ୍କ ମହଲ। ଆଗରୁ ଏଇଟା 90 ଫୁଟ ଥିଲା, ଏବେ ମାତ୍ର 15 ଫୁଟ ଅଛି। ଛାୟାଦେବୀଙ୍କୁ ସୂର୍ଯ୍ୟଙ୍କର ସ୍ତ୍ରୀ କୁହାଯାଏ ବା ପତ୍ନୀ କୁହାଯାଏ।
ଇତିହାସରେ ବର୍ଣ୍ଣିତ ଅଛି ଯେ 1200 ବଢ଼େଇଙ୍କୁ ଛୁଟି ଦିଆଯାଉନଥିଲା, ଅର୍ଥାତ୍ ସେମାନେ ମନର ଭାବନାକୁ ସେମାନେ ଏଇଠାରେ ହିଁ ପ୍ରକାଶ କରୁଥିଲେ ଏବଂ ନିଜର ନିହାଣ ମୁନରେ ମାନେ ବିଶ୍ୱର ସବୁଠାରୁ ସପ୍ତାଶ୍ଚର୍ଯ୍ୟ ଭିତରେ ସ୍ଥାନ ପାଇଥିବା କୋଣାର୍କକୁ ଏକ ଉତ୍କୃଷ୍ଟ ବା ପରିମାର୍ଜିତ ଭାବେ ଗଢ଼ି ତୋଳିଛନ୍ତି।
ସୋସାଇଟି ବିଷୟରେ କିଛି ଆଲୋଚନା କରାଯାଇଛି। ଶାଶୁମା ଏଠି ବୋହୂଙ୍କୁ କିଛି ପରାମର୍ଶ ଦେଉଛନ୍ତି।
Two side that is helper. That lady.
ପୂର୍ବଦ୍ୱାର ଆମ ସୂର୍ଯ୍ୟ ମନ୍ଦିରର ଏଇଟା ବର୍ତ୍ତମାନ ତ ବନ୍ଦ ହେଇଯାଇଛି ଆର୍କିଓଲୋଜିକାଲ ସର୍ଭେ ସକାଶୁ। 1930 ବେଳେ ବି ଏଇଟା ବି ବନ୍ଦ ହେଇଯାଇଥିଲା, ଇଂରେଜମାନେ ଏଇଟା ବନ୍ଦ କରିଦେଇଥିଲେ। ଏଇଟାକୁ ଦେଖେଇ ହେବନି, ତ ମୁଁ ସେମିତି ଆପଣମାନଙ୍କୁ ଦେଖାଉଛି।
ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼େ।
ହୁଅନ୍ତି ପଦ୍ମଟା ଫୁଟେ। ଆଉ ସେଇଠି ଦେଖିପାରୁଥିବେ ମୋଗଲମାନେ ଦୁଇଟା ହାତ ନେଇଯାଇଛନ୍ତି ଅଶୋକଙ୍କର।
ଦେଖିପାରୁଥିବେ, ସେତେବେଳେ ଭାରତୀୟ ଲୋକମାନେ ଫାଇଲେରିଆ, ବିଭିନ୍ନ ହଇଜା ପ୍ରକାର ଡିଜିଜ୍ରେ ଆଫେକ୍ଟ ହେଉଥିଲେ। ବେସିକାଲି ଓଡ଼ିଶା, ପଶ୍ଚିମବଙ୍ଗ, ଆମର ଝାଡ଼ଖଣ୍ଡ ଆଉ ଆନ୍ଧ୍ରପ୍ରଦେଶ, କେରଲା, ଏସବୁ ସ୍ଥାନମାନଙ୍କରେ ଏସବୁ ଡିଜିଜ୍ ମାନେ ବହୁତ ଦେଖାଯାଉଥିଲା। ତେଣୁ ସେମାନେ ମଧ୍ୟ ସେତେବେଳେ ମଧ୍ୟ ସଚେତନ ଥିଲେ ଓଡ଼ିଶାର ଲୋକମାନେ। କ'ଣ ପାଇଁ ଲୋଟସ୍ କୁହାଯାଏ ବା ପଦ୍ମ କୁହାଯାଏ? ଦେଖ, ଏଠି ଲୋକ ଅଧା ପଦ୍ମ, ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ପଦ୍ମଟା ଫୁଟେ। ଆଉ ସେଇଠି ଦେଖିପାରୁଥିବେ, ମୋଗଲମାନେ ଦୁଇଟା ହାତ ନେଇଯାଇଛନ୍ତି ଅଶୋକଙ୍କର। ଭାରତୀୟ ପରିବାରମାନଙ୍କର ଯେଉଁ ଲୋକମାନେ ସେତେବେଳେ କେମିତି ହାତରେ ଏଇଠି କୁଟୁଥିଲେ, ହାତ ଗ୍ରାଇଣ୍ଡିଙ୍ଗ, ଏସବୁ ବିଷୟରେ ଆଲୋଚନା କରାଯାଇଛି ଏଠି।
କୋଣାର୍କକୁ ବ୍ଲାକ୍ ପାଗୋଡ଼ା କୁହାଯାଏ, କାରଣ ଏହାର ସମସ୍ତ ପଥର ବିନା ସିମେଣ୍ଟରେ ସେତେବେଳେ ୟୁଜ୍ ହେଉଥିଲା।
ବର୍ତ୍ତମାନ ମନ୍ଦିର ପୁରା ଦୁର୍ବଳ ଅବସ୍ଥାରେ ଅଛି, ସେଥିପାଇଁ ASI ବହୁତ ଏପଟ ସାଇଡ଼ଟା ଦୁର୍ବଳ ହେଇଯାଇଛି, ସେଥିପାଇଁ। ଆପଣ ମାନେ ସେତେବେଳେ ଭାରତୀୟ ଲୋକ, ଭାରତୀୟ ନାରୀମାନେ କିଭଳି ଭାବେ ଅବସର ସମୟରେ କ'ଣ କରନ୍ତି, ଏଠି ଦେଖିପାରୁଥିବେ। ଗୋଟେ ଲୋକଟି ସ୍ତ୍ରୀର କେଶ ମୁକୁଳା ଅଛି, ଅର୍ଥାତ୍ ସେତେବେଳେ ଯେଉଁ ସ୍ତ୍ରୀମାନେ ୟା ତା ମୁଣ୍ଡରୁ ଉଙ୍କୁଣି ବାଛନ୍ତି, ଏସବୁ କ୍ଷେତ୍ରରେ ପ୍ରଥା ଏସବୁ ପ୍ରଦର୍ଶନ କରାଯାଇଛି ଏଠି।
ଆପଣ ଦେଖିପାରୁଥିବେ, ଦୁଇଟି ଭିନ୍ନ ଭିନ୍ନ ପ୍ରକାର ହାତୀ ଅଛନ୍ତି। ଏହାର କାରଣ ଏହା କି ଯେ ଦୁଇ ପ୍ରକାର ହାତୀ ଅଛନ୍ତି, ଅର୍ଥାତ୍ ଯୁଦ୍ଧ ସମୟରେ ଯଦି କୌଣସି ସୈନିକ ଆହତ ହୁଏ, ତ ହାତୀମାନଙ୍କୁ ଏଭଳି କୌଶଳ ଶିଖା ହେଇଥାଏ କି ସେମାନଙ୍କ ସୈନ୍ୟମାନଙ୍କୁ ଏଇଭଳି ଭାବେ ନିଜକୁ ଧରି ନିଜର ଯେଉଁ ଥିବ କକ୍ଷକୁ ସେଠାଇ ନେଇଯିବା ଏବଂ ଅନ୍ୟପଟରେ ଏକ ହାତୀଟି ଅନ୍ୟ ଜଣକୁ ଦଳିକି କିଭଳି ଭାବେ ହତ୍ୟା କରୁଛି, ସେସବୁ ବିଷୟରେ ଆଲୋଚନା କରାଯାଇଛି। ବଢ଼େଇମାନଙ୍କ ଦ୍ୱାରା ଖୋଦିତ ହୋଇଥିବା ଏକ କୂଅ, ଯାହାକି ସୂର୍ଯ୍ୟଙ୍କର ଅଭିଷେକ କ୍ଷେତ୍ରରେ ଏହା ବ୍ୟବହାର ହୁଏ ଏବଂ ଏଠାରେ ନରସିଂହ ଦେବ ସୂର୍ଯ୍ୟାଭିଷେକ ବି କରନ୍ତି। ବର୍ତ୍ତମାନ ୱାର୍ଲଡ ହେରିଟେଜ୍ ୱିକ୍ ଚାଲିଥିଲା, ତ ଏଠି ଅର୍କକ୍ଷେତ୍ରରେ କିଛି ଗୋଟେ ପଡ଼ିଥିଲା ପ୍ରଦର୍ଶନୀ, ଆମେ ଦେଖିବାକୁ ଗଲୁ। ଫାଇନାଲି ଆମର କାର୍ଯ୍ୟ ସଫଳ ହେଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ